Hello and welcome to our channel The Competitive ଭଳିଆ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବହୁତ ସାରା ମେସେଜ୍ ଆସୁଥିଲା, ଆପଣମାନେ ଯେଉଁ କହିଥିଲେ କି ଆପଣମାନଙ୍କର ଷ୍ଟ୍ରାଟେଜି ଭିଡ଼ିଓ ପରେ କି ସାଲେରୀ କେତେ କ'ଣ ଆସୁଛି ଆପଣମାନଙ୍କର ହାଇସ୍କୁଲରେ, ସେ ବିଷୟରେ ଆଲୋଚନା କରିବା ଆଉ ମୋର କେତେ ସାଲେରୀ ଆସୁଥିଲା ସେ ବିଷୟରେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଆପଣଙ୍କର ହାଇସ୍କୁଲଟା ଆପଣମାନଙ୍କର ଗ୍ରୁପ୍ ବିରେ ଯାଉଛି, ଗ୍ରୁପ୍ ବି ପୋଷ୍ଟ, ତେଣୁ ଆପଣମାନଙ୍କର ବେସିକ୍ ସାଲେରୀ ହେଲା 9300, 34,800। ଆପଣଙ୍କର ମାନେ ପେ ସ୍କେଲ୍ଟା ହେଉଛି ସେଇଟା। ପ୍ରତି ବର୍ଷକୁ ବର୍ଷ ଗୋଟେ ଗୋଟେ ହାଇକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା। ତେଣୁ ଆପଣମାନଙ୍କର ଦେଖନ୍ତୁ, ସବୁ ଆପଣ ଯେତେବେଳେ ପେ ସ୍ଲିପ୍ଟା ଜେନେରେଟେଡ଼ ହୁଏ, ଏମିତି ଜେନେରେଟେଡ଼ ହୁଏ। Pay slip one, district education, ତା ସହିତ ଆପଣ ନେମ୍ ରହିବ। ତା ସହିତ ନେମ୍ ରହିଲା ପରେ ଆପଣମାନଙ୍କର ଦେଖନ୍ତୁ, ପ୍ରାନ୍ଟା ଆପଣଙ୍କର ଗୋଟେ ଜେନେରେଟ୍ ହୁଏ। ପ୍ରାନ୍ ଅନୁସାରେ ଆପଣମାନଙ୍କର ସବୁ ଜିନିଷ ଡିସାଇଡ଼େଡ଼ ହୁଏ। ତା ସହିତ ଆପଣଙ୍କ ସେଲ୍ ଆଉ ଲେବୁଲ୍ ମଧ୍ୟ ଦେଇଦେଇଛି। ତାପରେ ଆପଣଙ୍କର କରେଣ୍ଟ ଆପଣଙ୍କର ବାଲାନ୍ସଟା କେତେ ଧର ଅଛି? 34 35,400 ଧର ଅଛି। ତା ସହିତ ଆପଣଙ୍କର ୱାର୍କିଂ ଡେଟା ଦେଇଛି, ଆପଣଙ୍କର ସେଇ ମନ୍ଥରେ କେତେ ୱାର୍କିଂ ଡେ ଆପଣ କରିଛନ୍ତି। ତାପରେ ଆପଣମାନଙ୍କର ଧର 35,400 ଆପଣଙ୍କର ସାଲେରୀ। ଏଇଟା ହେଉଛି ଆପଣଙ୍କର ବେସିକ୍ଟା। ଆପଣ ଆଫ୍ଟର ରେଗୁଲାର ଆପଣଙ୍କର ବେସିକ୍ ସାଲେରୀଟା ହେଇଯିବ 35,400। ଯଦି ଆପଣ ରେଗୁଲାର ହେଇନାହାନ୍ତି, ତାହେଲେ ଯେମିତି JTS କଥା ମୁଁ କହୁଛି, କଣ୍ଟ୍ରାକ୍ଚୁଆଲ୍ ରହିବ 10,000 ହେଲା। ଯେ ହାଇସ୍କୁଲରେ ଥିଲା ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲା, 25,000 ଥିଲା। ଯେହେତୁ ଆମେ ରେଗୁଲାର ହେଇଗଲୁ, ତେଣୁ ଆପଣଙ୍କର ଏଇଟା ବଢ଼ିକି ଏତିକି ହେଲା ଆପଣଙ୍କର ବେସିକ୍। ବେସିକ୍ ପରେ କ'ଣ ହେଲା ତାପରେ ଦେଖିବା ଟିକେ। ବେସିକ୍ ପରେ ଆପଣଙ୍କର ଗୋଟେ HRA ଥିଲା, ହାଉସିଂ ରେଣ୍ଟଟା ଏବେ ଆଗରୁ ଥିଲା କେତେ? 675 ଥିଲା। ଏବେ ଆପଣଙ୍କର ଟୋଟାଲ୍ ସେ ଥିଲା 675, କିନ୍ତୁ ଏବେ ଆପଣଙ୍କର ଯେତିକି ଆପଣଙ୍କର ବେସିକ୍ର 4% ହେଉଛି ଆପଣମାନଙ୍କର ହାଉସିଂ ରେଣ୍ଟଟା। ଦେନ୍ ତାପରେ ଆପଣଙ୍କର DA, ଡିଅରିଂଟା ଆପଣଙ୍କର ଏବେ ଚାଲିଛି, ଆପଣମାନଙ୍କର 50% ଚାଲିଛି ଆପଣଙ୍କର DA। ତାହେଲେ 35,400ରେ ଆପଣ 50% ହିସାବ କରନ୍ତୁ। ତାପରେ ନେକ୍ସଟ ଅଛି ଆପଣଙ୍କର, ଦେଖନ୍ତୁ କ'ଣ ଡିଡକ୍ସନ୍। ଏବେ ଦେଖିବା କ'ଣ ଅଛି। CPF ଆପଣଙ୍କର 10% ଯେଉଁ NPS ଏବେ ଆଗରୁ କରୁଥିଲା, ନ୍ୟୁ ପେନସନ୍ ସ୍କିମ୍, ଯେତିକି ଆମର ଟୋଟାଲ୍ ସାଲାରୀ ହେଲା, ଟୋଟାଲ୍ ସାଲାରୀ ଧର ଆପଣଙ୍କର ହେଲା 50,943ର ଆପଣ 10% କାଟିଦିଅନ୍ତୁ, 5,027 ଟଙ୍କା ସେ କାଟିବେ। ତାପରେ ପ୍ରି ଟ୍ୟାକ୍ସ ପାଇଁ 200 ଟଙ୍କା କଟାଯାଏ। GIS ହେଉଛି ଆପଣ କ'ଣ, ଯଦି ଆପଣମାନଙ୍କର ଇନ୍ କେସ୍ ଅଫ୍ ଡେଥ୍ ହେଇଗଲା, ଆକ୍ସିଡେଣ୍ଟାଲ୍ ଡେଥ୍ ହେଇଗଲା ବା କିଛି ଇନ୍ କେସ୍ ଅଫ୍ ଏମର୍ଜେନ୍ସି ହେଲା, ସେଥିପାଇଁ ଆପଣଙ୍କୁ ସେଇଟା 2,000 ଟଙ୍କା ଯେଉଁ କାଟୁଥାନ୍ତି ଆପଣ 10 ମାସ ପାଇଁ, ଏଟାକୁ 2 ଲାଖ୍ ହେଇକି ଆପଣଙ୍କୁ ଏଇଟା ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ଏଇଟା, ଯେଉଁଟାକି ଟୋଟାଲ୍ ମୋର କଟିଛି କେତେ? ଧର କଟିଛି ଏଇଟା 7,200, ୱାନ୍ ସେକେଣ୍ଡ, 7,227 ଟଙ୍କା ଧର କଟିଛି। କଟିଲା ପରେ ତାପରେ ଆପଣ ଦେଖନ୍ତୁ, ଗୋଟେ ବିଲ୍ ନମ୍ବର ଦେଇଦେଇଛନ୍ତି। ପ୍ରତି ମାସ ଯେତେବେଳେ ଆପଣ ଟୋକନ୍ ଜେନେରେଟେଡ଼ ହୁଏ, ଗୋଟେ ବିଲ୍ ନମ୍ବର ପଳେଇ ଆସେ। ତେଣୁ ଆପଣ ଟୋଟାଲ୍ ଆପଣଙ୍କୁ ପଳେଇ ଆସିଲା କେତେ? 43 ଇନ୍ ହ୍ୟାଣ୍ଡ ଆସୁଥିଲା। ଠିକ୍ ଅଛି, ଯେଉଁଟା ଆପଣମାନଙ୍କର 43, ତାହେଲେ ଇୟର୍ରୁ ଇୟର୍ ଆପଣଙ୍କର ବଢ଼େ। ଧର ଆପଣଙ୍କର 34,500 ଥିଲା, ଏଇଟା ନେକ୍ସଟ ଇୟର୍ ହେଇଯିବ 35,400, ତାପରେ ହେଇଯିବ 36,500, ତାପରେ ହେଇଯିବ 37,600। ଏମିତି ହିସାବରେ ଆପଣମାନଙ୍କର 1% ଗୋଟେ ବର୍ଷ ଗୋଟେ ବର୍ଷ ଆପଣଙ୍କର ଯେବେ ଆପଣ ଜଏନିଂ କରିଥିବେ, ସେଇ ଅନୁସାରେ ଆପଣମାନଙ୍କର ବଢ଼ି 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 ଚାଲେ। ଆଉ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ କଥା କ'ଣ? ଗଭର୍ଣ୍ଣମେଣ୍ଟର ଦୁଇଥର ଆପଣମାନଙ୍କର DA ବଢ଼େ। DA ଆପଣଙ୍କର ଡିଅରିଂ ଆଲାଉନ୍ସ ଏଇଖିଣା ଅଛି ଆପଣଙ୍କର 50%। ପୁଣି ଆପଣଙ୍କର ଏଇ ଅକ୍ଟୋବର ସୁଦ୍ଧା ଆପଣ ଏଇଟା 53%ରେ ପହଞ୍ଚିବ। ପୁଣି 53 ପରେ ପୁଣି ଧର ଆପଣଙ୍କର ଚାଲି, ତାହେଲେ ବର୍ଷକୁ ଆଟଲିଷ୍ଟ 8% ଆପଣଙ୍କର DA ବଢ଼ିବ ଆଉ ଗୋଟେ ଇନକ୍ରିମେଣ୍ଟ ରହିବ। ତାହେଲେ ଆପଣ ଯଦି ଗୋଟେ ଇନକ୍ରିମେଣ୍ଟ ରହୁଛି, ତାହେଲେ ଧର ଆପଣଙ୍କର 37,600 ହେଇଯିବ, ପ୍ଲସ୍ ଆପଣ ଦେଖିବେ କି 54 କି 58 କି 59, ଯେତେ ପରସେଣ୍ଟ ଆପଣଙ୍କର DA ଥିବ, ସେଇ ହିସାବରେ ବଢ଼ି ଚାଲିବ। ତାହେଲେ ବଢ଼ିଲେ ଆପଣମାନଙ୍କର ବର୍ଷକୁ ବର୍ଷ ଆପଣମାନଙ୍କର 3,000 ଭଳିଆ କି 1,500, 2,000 ଭଳିଆ ଆପଣଙ୍କର ହାଇକ୍ ହେଇ ହେଇ ଚାଲିବ। ଠିକ୍ ଅଛି, ତାହେଲେ ଆପଣମାନଙ୍କର ଏମିତି ଆପଣଙ୍କର ପେ ଷ୍ଟ୍ରକ୍ଚରଟା ଥାଏ। ଯେହେତୁ ରେଗୁଲାର ସାଲେରୀଟା ଆପଣମାନଙ୍କର ପ୍ରତି 1ରୁ 5 ତାରିଖ ଭିତରେ ଆପଣମାନଙ୍କର ପଳେଇ ଆସେ। ଏଇଟା 1ରୁ 5 ଭିତରେ ଆପଣମାନଙ୍କର ସାଲେରୀ କନଫର୍ମ। ତେଣୁ ଏଥିରେ ଆଉ କିଛି ନିର୍ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ବି SSB TGT ପାଇବେ, ସେମାନଙ୍କର ସାଲେରୀ ମଧ୍ୟ ଏଇଆ ରହିବ, ଏଇଭଳିଆ ରହିବ। ତା ପେ ଷ୍ଟ୍ରକ୍ଚରଟା ଆପଣ ଏଇଭଳିଆ ରହିବେ। GIS ଦେବେ ଆପଣ, ପ୍ରି ଟ୍ୟାକ୍ସ ଦେବେ, କଟିବ ଆପଣଙ୍କର NPS କଟିବ। ତାପରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଇନ୍ ହ୍ୟାଣ୍ଡରେ ଆପଣଙ୍କର ଯେଉଁ ପେ ସ୍କେଲ୍ ଅନୁସାରେ ଆପଣଙ୍କର ଏଇଆ ରହିବ। ଯେହେତୁ ଆପଣଙ୍କର ଏଇଟା 4200 ଗ୍ରେଡ଼୍ ପେ ରହୁଛି, ତେଣୁ ଆପଣମାନଙ୍କର 35,400ରୁ ଆପଣମାନଙ୍କର ଏଇଟା ଆରମ୍ଭ ହେବ, 35,400। ତ ଲାଷ୍ଟ ଆମେ ଏହା କନକ୍ଲୁଜନରେ ଡ୍ର କରିବା ଯେ 35,400 ପ୍ଲସ୍ ଯେତିକି DA ଥିବ, ଡିଅରିଂଟା ଏବେ ଚାଲିଛି କେତେ? 50%, ପ୍ଲସ୍ ଆପଣଙ୍କର ହାଉସିଂଟା ଆପଣଙ୍କର ସିଟି ୱାଇଜ୍ ମୋର ଧର ଆସୁଛି 4%, କିନ୍ତୁ ଆହୁରି 8 ଅଛି, 14 ଅଛି, 12 ଅଛି, ଏମିତି ସିଟି ଟୁ ସିଟି ଏଇଟା ଡିଫରେନ୍ସ କରୁଛି।
ତେଣୁ ଏଇଭଳି ଭାବରେ ଆପଣମାନଙ୍କର ସାଲେରୀଟା ବଢ଼ି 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 ଆପଣମାନଙ୍କର ଯିବ। ଯେତେବେଳେ ଆପଣଙ୍କର ଏଇଟ୍ ପେ କମିଶନ୍ ଜାଣିଛନ୍ତି 26ରେ ଆସିବ, ତେଣୁ ଏଇଟ୍ ପେ କମିଶନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା ବଢ଼ିବ। ଏଇଟ୍ ପେ କମିଶନ୍ ପରେ ଆପଣମାନଙ୍କର ସାଲେରୀରେ ଗୋଟେ ଅପୂର୍ବ ଭାବରେ ଆପଣଙ୍କର ବଢ଼ିବ। ଯେଉଁଟା ଆପଣମାନଙ୍କର ଏବେ ଅଛି 50, ସେଟା ପାଖାପାଖି ଆପଣଙ୍କର 50,000 ଯେଉଁଟା ଅଛି, ସେଟା ପାଖାପାଖି ଯାଇକି 80,000 କି 75,000 ଭିତରେ ଆପଣଙ୍କର ପହଞ୍ଚିବ। ତେଣୁ ଇଏ ଥିଲା ଆପଣଙ୍କର ଅପଡ଼େଟ୍, ସାଲେରୀ କେତେ କ'ଣ ରହୁଥିଲା। ଆପଣମାନେ ହାଇସ୍କୁଲରେ ଏତିକି ରହିବ। ଆଉ ଯେଉଁମାନେ ପ୍ରାଇମେରୀ ହେଇଯାଇଛନ୍ତି ସେମାନଙ୍କର କ'ଣ ରହିବ? ସେମାନଙ୍କର ସାଲେରୀଟା ଏଇଆ ରହିବ ଯେ, ଗୋଟେ ସେକେଣ୍ଡ, ଯଦି ସେମାନେ ରେଗୁଲାର ହେଉଛନ୍ତି ତାହେଲେ 25,000 ସେମାନଙ୍କର ବେସିକ୍ ହେଲା, ପ୍ଲସ୍ DA ଯେତିକି ଥିବ 53%, ପ୍ଲସ୍ ହାଉସିଂ ଧର 4%। ତାହେଲେ ହିସାବ କରି ପକାନ୍ତୁ, ଯେତିକି ଆପଣଙ୍କର ହେଲା ସେତିକି ହେଉଛି ଆପଣଙ୍କର ସାଲେରୀ। ତାପରେ ଆପଣଙ୍କର 10% ଆପଣଙ୍କର କଟେ କେଉଁଟା କି ଆପଣଙ୍କର NPS, ଯେଉଁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ପାଇଁ ଆପଣଙ୍କ ରିଟାୟାରମେଣ୍ଟ ଟାଇମ୍ରେ ଯେଉଁଟା କଟିବ, ଯେତିକି ଆପଣଙ୍କର ରହିଲା ଟୋଟାଲର ଏତିକିର ଆପଣଙ୍କର 10%ଟା କଟିବ। କଟିଲା ପରେ ଯାହା ଆପଣଙ୍କର ରେଷ୍ଟ ରହିଲା, ଯେମିତି ଏଠି ଟୋଟାଲ୍ କାଟିଦେଲା, କାଟିଦେଇକି ଏଠି ଟୋଟାଲ୍ ଦେଇଦେଲା। ତେଣୁ ଏଇଟା ଆପଣଙ୍କର ଆଜିକାର ଅପଡ଼େଟ୍ ଥିଲା। ତେଣୁ I Hope କି ସମସ୍ତେ ଏଇଟା ବୁଝିପାରିଥିବେ। ଭଲସେ ପଢ଼ାପଢ଼ି କରନ୍ତୁ। SSB TGTରେ ଏତିକି ମିଳିବ, RSTରେ ଏତିକି ମିଳିବ। ବର୍ଷକୁ ବର୍ଷ ଗୋଟେ ଗୋଟେ ପାଖାପାଖି 3000 ଭଳିଆ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ତେଣୁ ଏଇଟା ଆଜିର ଅପଡ଼େଟ୍ ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।